ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ସାହିତ୍ୟ ବହିର ନବମ ଶ୍ରେଣୀର ବିଷୟ ପାଇକବଦୁର ଉଦ୍ବୋଧନ। ଏହାର କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା, ଚାଲ ଦେଖିବା। ଆଜି ଆମେ 33 ନମ୍ବରରୁ ଦେଖିବା। ଦେଖ କ'ଣ ଦେଲା, ଅତୀତ ଉତ୍କଳର ସୌନ୍ଦର୍ଯ୍ୟ ଓ ସାମରିକ ବିଭବର ଯେଉଁ ଚିତ୍ର କବିତାରେ ପ୍ରକାଶିତ ହୋଇଛି ତାହା ବର୍ଣ୍ଣନା କର। କିମ୍ବା ଅତୀତର ବୀର ଓଡ଼ିଶାର ଅନନ୍ୟ ସମରକୁଶଳତା ପାଇକବଦୁର ଉଦ୍ବୋଧନ କବିତା ମଧ୍ୟରେ କିପରି ପ୍ରସ୍ଫୁଟିତ ହୋଇଛି ତାହା ବର୍ଣ୍ଣନା କର। କିମ୍ବା କ'ଣ କହିଲା, ବୀର ଓଡ଼ିଶାର ସମରକୌଶଳ କିମ୍ବା ଅପରିମିତ ସାହସର କାବ୍ୟିକ ବ୍ୟାଖ୍ୟା କବିଙ୍କ ଲେଖନୀରେ କିପରି ଜୀବନ୍ତ ହୋଇପାରିଛି ତାହା ଉଲ୍ଲେଖ କର। ବୁଝିହେଲା? ହବ ଉତ୍ତର, ସବୁଜ ସମସାମରିକ କବି ଭାବେ ଯେଉଁ କତିପୟ ସାରସ୍ୱତ ସାଧକ ଉତ୍କଳ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ସେମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ତ୍ରିପାଠୀ ଅନ୍ୟତମ। ନିଜ ଜନ୍ମସ୍ଥଳୀ ପଲ୍ଲୀଭୂମିର ପ୍ରାକୃତିକ ପରିବେଶ ମଧ୍ୟରେ କବିତା ରଚନା ଆରମ୍ଭ କରି ସେ ତାଙ୍କ ପରିଣତ କାବ୍ୟସ୍ୱରକୁ ଅନାହତ ମାନବବାଦୀ ଜୀବନ ଭାବଧାରାରେ ରସାୟିତ କରିପାରିଥିଲେ। ତାଙ୍କ ଆବେଗଧର୍ମୀ କବିତାଗୁଡ଼ିକ ପାଠକ ପ୍ରାଣରେ ଜାତୀୟ ଚେତନା ସୃଷ୍ଟି କରେ। କବିଙ୍କ ପ୍ରମୁଖ ରଚନାବଳୀ ଓଡ଼ିଶା ଓ ଓଡ଼ିଆଙ୍କ ସଂସ୍କୃତି, ପରମ୍ପରା ଓ ଐତିହ୍ୟ ଉପରେ ଆଧାରିତ ତଥା ଜାତିପ୍ରୀତିରେ ସମୃଦ୍ଧ। କବିଙ୍କ ସୃଷ୍ଟି ନିଶ୍ଚୟ ଭାଷା ଓ ଭାବ ଦୃଷ୍ଟିରୁ ସରଳ, ସ୍ୱଚ୍ଛ ଓ ନିରାଭରଣ। ଏହି ସାରସ୍ୱତ ସ୍ରଷ୍ଟାଙ୍କ ସୃଷ୍ଟି ସମ୍ଭାର ମଧ୍ୟରେ ଅଗ୍ନିଶଙ୍ଖ, ଆହୁତି, ମାଟିଦୀପ, ଦିଗ୍ବିଳୟ ଆଦି ରଚନାବଳୀ କବିଙ୍କ ଅମଳିନ ସାରସ୍ୱତ ପ୍ରତିଭାର ବଳିଷ୍ଠ ନିଦର୍ଶନ। ଏହି କବିତାଟିରେ କବି ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ହୃଦୟସ୍ପର୍ଶୀ ଚିତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଉତ୍କଳୀୟ ନାରୀର ଅନନ୍ୟ ତ୍ୟାଗ ଓ ଅଖଣ୍ଡ ସାହସ ତଥା ମହନୀୟ ଦେଶାତ୍ମବୋଧକ ଚେତନାର ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ। ଏହି କବିତାରେ କବି ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ହୃଦୟସ୍ପର୍ଶୀ ଚିତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଉତ୍କଳୀୟ ନାରୀର ଅନନ୍ୟ ତ୍ୟାଗ ଓ ଅଖଣ୍ଡ ସାହସ ତଥା ମହନୀୟ ଦେଶାତ୍ମବୋଧକ ଚେତନାର ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଛନ୍ତି। ପାଇକବଦୁର ଉଦ୍ବୋଧନ ଶୀର୍ଷକ କବିତାଟି ଅତୀତ ଉତ୍କଳର ଗୌରବମୟ ସ୍ମୃତିକୁ ପାଠକ ପ୍ରାଣରେ ଉଜ୍ଜୀବିତ କରେ। କଳିଙ୍ଗର ପାଇକସେନାଙ୍କ ଅଖଣ୍ଡ ବୀରତ୍ୱ ଓ ଅନନ୍ୟ ସମରକୌଶଳ ଏକଦା ଓଡ଼ିଶାର ସୀମାକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କରାଇ ପାରିଥିଲା। ଖୋର୍ଦ୍ଧା ଗଡ଼ ଅତୀତ ଉତ୍କଳର ଗୌରବୋଜ୍ଜ୍ୱଳ ଐତିହ୍ୟର ସ୍ମାରକୀ ଓ କଳିଙ୍ଗ ଖଣ୍ଡାୟତ ପାଇକ ବୀରର ବୀରତ୍ୱର ମୂକ ସାକ୍ଷୀ। ଏହି ଗଡ଼ର ଦୁର୍ଗ ଦିନେ ଓଡ଼ିଆ ପାଇକ ବୀରର ଅସ୍ତ୍ରଶସ୍ତ୍ରର ଝନତ୍କାରରେ ପ୍ରକମ୍ପିତ ହେଉଥିଲା। ଯୁଦ୍ଧବାଦର ବଜ୍ର ନିର୍ଘୋଷ, ଗମ୍ଭୀର ଧ୍ୱନି ଓ ରଣଶିଙ୍ଘାର ଉଦ୍ଦୀପନା ଓ ଉନ୍ମାଦନା ସୃଷ୍ଟିକାରୀ ନିନାଦରେ ପ୍ରକମ୍ପିତ ହେଉଥିଲା ଦୁର୍ଗ ପରିପାର୍ଶ୍ୱ। ସମ୍ମୁଖସ୍ଥ ପ୍ରାଙ୍ଗଣ ଓ ପ୍ରାନ୍ତର ପାଇକ ସେନାଙ୍କ ସମରାଭ୍ୟାସରେ ମୁଖରିତ ହୋଇ ଉଠୁଥିଲା। ଯୁଦ୍ଧାବେଶରେ ସଜ୍ଜିତ କଳିଙ୍ଗ ସେନାଙ୍କ ରଣହୁଙ୍କାରେ ପ୍ରକମ୍ପିତ ହେଉଥିଲା ଗଡ଼ ଚତୁଃସୀମା। ଲୋପ, କମାଣ ଓ ବନ୍ଧୁକର ଗୁରୁ ଗର୍ଜନରେ ପ୍ରତିଧ୍ୱନିତ ହେଲା ପାର୍ଶ୍ୱସ୍ଥ ବନ ଓ ପ୍ରାନ୍ତର। ରଣାଭ୍ୟସ୍ତ ପାଇକସେନାଙ୍କ କାର୍ମୁକ ଟଙ୍କାର ଓ ତହିଁରୁ ନିର୍ଗତ ଲକ୍ଷ ଲକ୍ଷ ତୀର ସଞ୍ଚାଳନରେ ଗଗନମଣ୍ଡଳ ଆଚ୍ଛାଦିତ ହେଉଥିଲା। ଅଶ୍ୱମାନଙ୍କ ଟାପୁ ଶବ୍ଦରେ ମୁଖରିତ ହୋଇଉଠୁଥିଲା ଗଡ଼ ଚତୁଃସୀମା। ଅଶ୍ୱକ୍ଷୁରୋତ୍ଥିତ ଧୂଳି ଧୂମଣ୍ଡଳ ପ୍ରାୟ ଗଗନ ପବନ ଆଚ୍ଛାଦିତ କରୁଥିଲା। କବିଙ୍କ ଭାଷାରେ। ଏହି ବୀର ମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି, ରହିଅଛି ପଡ଼ି ଅତୀତର ଲକ୍ଷ ବୀରଗାଥା ବୁକୁତଳେ ଧରି। ଖୋର୍ଦ୍ଧା ଗଡ଼ର ହୃଦ୍‌ଗୌରବ ସ୍ମରଣ କରି କବି କଳ୍ପନେତ୍ରରେ ଦେଖିପାରିଛନ୍ତି ବୀରମାଟିର ଐତିହ୍ୟଭରା ସୁଦୂର ଅତୀତ। ଏହି ମାଟିର କ୍ଷଣିକ ଦର୍ଶନରେ ପ୍ରତିଟି ଓଡ଼ିଶାର ହୃଦୟ ପୂର୍ବପୁରୁଷଙ୍କ ଶୌର୍ଯ୍ୟ ବୀର୍ଯ୍ୟଭରା କାହାଣୀ ସ୍ମରଣରେ ଗର୍ବିତ ହୁଏ। ଧମନୀରେ ରକ୍ତର ଉଷ୍ମତା ବୃଦ୍ଧିପାଏ। ଲକ୍ଷ ଲକ୍ଷ ପାଇକସେନାଙ୍କ ବୀରତ୍ୱର ଗାଥାକୁ ବୁକୁତଳେ ଚାପି ରଖି ଆଜି ସତେ ଯେପରି ସେ ମୂକ ପାଲଟି ଯାଇଛି ବୋଲି କବି ଅନୁଭବ କରିଛନ୍ତି। ପରିତ୍ୟକ୍ତ ଭାବେ ପଡ଼ିରହିଥିବା ଭଗ୍ନ ଦୁର୍ଗର ଶିଳାସମୂହ ଓ ପାର୍ଶ୍ୱସ୍ଥ ବନ ପ୍ରାନ୍ତରକୁ ବୀରଜାତିର ଅଖଣ୍ଡ ବିକ୍ରମ ଓ ତେଜୋଦୀପ୍ତ ସମର କଳାକୌଶଳର ପ୍ରତ୍ୟକ୍ଷ ବିବରଣୀ ପ୍ରଦାନ କରିବାକୁ କବି ଅନୁଭବ କରିଛନ୍ତି। ପୂର୍ବପୁରୁଷଙ୍କ ଅସାମାନ୍ୟ ସ୍ୱାଭିମାନ ଓ ବୀରତ୍ୱର ବାଣୀ ଶୁଣାଇବା ପାଇଁ ଭଗ୍ନ ଶିଳାଖଣ୍ଡକୁ କବି ଅନୁରୋଧ କରିଛନ୍ତି। କବି କଣ୍ଠରୁ ଝରିପଡ଼ିଛନ୍ତି। କହ କହ ହେ ବନ ପ୍ରାନ୍ତର, କଥା କହ ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶାଳା, କହ କଥା ସୈନ୍ୟ କାନନ। କଳିଙ୍ଗର ବୀରବାଳା ପାଇକବଧୂର ଅସୀମ ସାହସ ଓ ଅନନ୍ୟ ତ୍ୟାଗର କାହାଣୀ ଶୁଣିବାକୁ କବିପ୍ରାଣ ବ୍ୟାକୁଳ ହୋଇ ଉଠିଛି। ନବବିବାହିତା ଖଣ୍ଡାୟତ ପାଇକ କିଶୋର ନିଜ ସ୍ୱାମୀକୁ ଯୁଦ୍ଧାବେଶରେ ସଜାଇ ରଣ ଶିଙ୍ଘନାଦରେ ଗାଁ ଭୂଇଁ ପ୍ରକମ୍ପିତ କରି ଦୁର୍ଗ ପ୍ରାଙ୍ଗଣରେ ପହଞ୍ଚାଇ ଦେଉଥିଲା। ବୀରାଙ୍ଗନା ପାଇକବଧୂ ସ୍ୱାମୀଙ୍କ ହାତରେ ଧରାଇଦେଲା ଢାଲ ଓ ତରବାରୀ। ନିଜ ହାତରେ ସ୍ୱାମୀର ପୃଷ୍ଠଦେଶରେ ବାନ୍ଧି ଦେଉଥିଲା ତୀରଭରା ତୂଣୀର, ଧରାଇ ଦେଉଥିଲା ଦୀପ୍ତ ଧନୁଶର। ଗଳାରେ ମନ୍ଦାରମାଳା ଲମ୍ବାଇ ଦେଇ ଅର୍ଘ୍ୟ ବନ୍ଦାପନା କଲାବେଳେ ହୁଳହୁଳି ନାଦରେ ଗ୍ରାମଭୂମି ନିନାଦିତ କରୁଥିଲା ବୀର୍ଯ୍ୟବତୀବାଳା। ଯୁଦ୍ଧବାଦ୍ୟ ତାଳେ ତାଳେ ସମୀର ସଙ୍ଗୀତ ଗାନ କରି ବିଦାୟ ଦେଉଥିଲା ପ୍ରାଣପ୍ରିୟ ସ୍ୱାମୀଙ୍କୁ। ଜନ୍ମଭୂମିର ସ୍ୱାଧୀନତା ରକ୍ଷା କରିବା ପାଇଁ ଦୃଢ଼ ହସ୍ତରେ ଶତ୍ରୁ ନିପାତ କରିବାକୁ ଦୀପ୍ତ କଣ୍ଠରେ ରାଣ ଦେଇ ବୀରବାଳା ସ୍ୱାମୀ ମନରେ ସାହସ ଭରି ଦେଉଥିଲା। ପ୍ରାଣପ୍ରିୟାଠାରୁ ବିଦାୟ ନେଲା ବେଳେ ପାଇକ ଯୁବକ ମନରେ ସୃଷ୍ଟ କ୍ଷଣିକ ବିଷାଦକୁ ଅନୁଭବ କରି ପାଇକବାଳା ଖଣ୍ଡାୟତ ଯୁବକଙ୍କୁ କର୍ତ୍ତବ୍ୟବୋଧ ସମ୍ପର୍କରେ ସଚେତନ କରାଇ ଦେଉଥିଲା। ଜୀବନ ମୃତ୍ୟୁର ଲୁଚକାଳି କ୍ରୀଡ଼ାସ୍ଥଳୀ ସମରଭୂମିକୁ ପଠାଇ ବୀରବାଳା ପାଇକବଧୂ କିପରି ହୁଳହୁଳି ଦେଇ ନିଜ ସ୍ୱାମୀର ଦୁର୍ଗ ପ୍ରାଙ୍ଗଣରେ ବିଦାୟ ଦେଇପାରିଥିଲା, ତାହା ଚିନ୍ତା କରି କବି ବିସ୍ମୟ ପ୍ରକାଶ କରିଛନ୍ତି। କବିଙ୍କ ଭାଷାରେ। କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠତଟୁ ଦେଲା ହୁଳହୁଳି, ବନ୍ଦାଇଲେ ସ୍ୱାମୀରେ ସୋହାଗେ ଯାଅ ଦର୍ପେ ଯୁଦ୍ଧ କର ବୋଲି। କଳିଙ୍ଗର ପାଇକ ରମଣୀର ସେହି ଅନୁଳନୀୟ ଦେଶପ୍ରୀତି ଓ ଅନନ୍ୟ ଜାତୀୟ ଚେତନା ହିଁ ଉତ୍କଳ ସନ୍ତାନକୁ ଉଦ୍ବୁଦ୍ଧ କରିଥିଲା। ଉତ୍କଳୀୟ ପାଇକବୀରଙ୍କ ଅପୂର୍ବ ସମର କଳାକୌଶଳକୁ ଆଧାର କରି ଓଡ଼ିଶାର ସାମରିକ ବିଭବ ପରିପୁଷ୍ଟ ଥିଲା। ଉତ୍କଳୀୟମାନଙ୍କ ରକ୍ତରେ ଶୌର୍ଯ୍ୟ ବୀର୍ଯ୍ୟର କଣିକା ହିଁ ଏ ଜାତିକୁ ବୀରଜାତିର ମର୍ଯ୍ୟାଦା ପ୍ରଦାନ କରେ। କଳିଙ୍ଗ ଥିଲା ବୀରସେନାଙ୍କ ଅଖଣ୍ଡ ଗର୍ବ ଗୌରବର କର୍ମଭୂମି। କବିଙ୍କ ଉଗ୍ର ପ୍ରାଦେଶିକ ଚେତନା, ନିଷ୍ଠାପର ଜାତିପ୍ରାଣତା ତଥା ଜାତୀୟତାର ଯଥାର୍ଥ ସମନ୍ୱୟ କବିତାରେ ଭରି ଦେଉଛି ଅପୂର୍ବ ପ୍ରାଣ ପ୍ରାଚୁର୍ଯ୍ୟ। 34 ନମ୍ବର, ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ। ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ ଉକ୍ତିଟିକୁ ପଠିତ କବିତା ଅନୁସରଣରେ ପ୍ରମାଣ କର। କିମ୍ବା ଏକବିଂଶ ଶତାବ୍ଦୀରେ ନାରୀ ସଶକ୍ତୀକରଣ ଯୋଜନାର ଏକ ସଫଳ ଝଲକ ଅତୀତ କଳିଙ୍ଗ ସଭ୍ୟତା ମଧ୍ୟରେ ଦେଖିବାକୁ ମିଳେ, ଏହାର ଯଥାର୍ଥତା ପଠିତ କବିତା ଛାୟାରେ ପ୍ରତିପାଦନ କର। କିମ୍ବା ପୁରୁଷର ସମସ୍ତ ସଫଳତା କ୍ଷେତ୍ରରେ ନାରୀର ପ୍ରେରଣା ଅପରିହାର୍ଯ୍ୟ, ଏହା ପଠିତ ପାଇକବଧୂର ଉଦବୋଧନ କବିତାର ଅନୁସରଣ କରି ଆଲୋଚନା କର। ବୁଝିହେଲା? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରବହମାନ କାଳବକ୍ଷରେ ସବୁଜ ଯୁଗ ଓ ପ୍ରଗତି ପର୍ବର ସନ୍ଧିସ୍ଥଳରେ ଜାତୀୟ ଚେତନା ତଥା ରୋମାଣ୍ଟିକ୍ ଭାବଧାରାକୁ ଆଧାର କରି ସ୍ୱକୀୟ ଲେଖନୀ ଚାଳନା କରିଥିଲେ ସବୁଜ ସମସାମୟିକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ। ଜନ୍ମଭୂମିର ପରିବେଶର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କବିତାରେ ରୂପ ଦେଉ ଦେଉ ଜାତିପ୍ରୀତି, ମାନବବାଦର ଜୟ ଜୟକାରରେ ତାଙ୍କର କବିତାମାନ ହୋଇ ଉଠିଥିଲା ରସାଳ ଓ ମଞ୍ଜୁଳ। ଅତୀତ ଉତ୍କଳର ଗୌରବାଦୀପ୍ତି, ଐତିହ୍ୟ ଓ ବୀରବାଣୀ ଗାନ କରି ସେ ଓଡ଼ିଆ ପାଠକ ପ୍ରାଣରେ ତୋଳିପାରିଥିଲେ ଉଷ୍ମତାର ଝଙ୍କାର। କବିଙ୍କ ସାରସ୍ୱତ ସୃଷ୍ଟି ନିଚୟ ମଧ୍ୟରେ ଅଗ୍ନି ଶଙ୍ଖ, ଆହୁତି, ମାଟିଦୀପ, ଦିଗ୍‌ବଳୟ, ହେ ମୋର ଉନ୍ମୁକ୍ତ ଜାତି, ରୂପାୟନ ଉତ୍ସବ ଆଦି ରଚନା ତାଙ୍କ ଉଜ୍ଜ୍ୱଳ ପ୍ରତିଭାର ସ୍ୱାକ୍ଷର ବହନ କରେ। କବିଙ୍କ ପାଇକବଧୂର ଉଦବୋଧନ କବିତାଟି ମୁଖ୍ୟତଃ ପାଇକ ରମଣୀର ଅସାମାନ୍ୟ ଯୋଗ ଓ ଅନନ୍ୟ ଦେଶପ୍ରୀତିର ବାଣୀ ବିଚାର କରେ। ନାରୀର ଅନ୍ୟ ନାମ ଶକ୍ତି। ପୁରୁଷ ପାଇଁ ଶକ୍ତି ଓ ପ୍ରେରଣାର ଉତ୍ସ ହେଉଛି ନାରୀ। ଇତିହାସରେ ଏହାର ବହୁଳ ପ୍ରମାଣ ଉପଲବ୍ଧ। ଜନନୀ, ଭଗିନୀ ଓ ଜାୟାର ଭୂମିକାରେ ଅବତୀର୍ଣ୍ଣ ହୋଇ ନାରୀ ପୁରୁଷଙ୍କ ଜୀବନକୁ ପୂର୍ଣ୍ଣତାରେ ଭରିଦିଏ। ପ୍ରେରଣାଦାୟିନୀ ଭାବେ ସାହସ ଓ ଧୈର୍ଯ୍ୟର ମହାଶିକ୍ଷା ଦେଇ ପୁରୁଷଠାରେ ସୃଜନୀ ଶକ୍ତିର ବିକାଶ ଘଟାଇଥାଏ। ବିଶେଷତଃ ଭାରତୀୟ ସଂସ୍କୃତିର ମହାନ କରି ଗଢ଼ି ତୋଳିବାରେ ନାରୀମାନଙ୍କର ଅତୁଳନୀୟ ଭୂମିକା ରହିଛି। ବିଶେଷତଃ ଭାରତୀୟ ସଂସ୍କୃତିକୁ ମହାନ କରି ଗଢ଼ି ତୋଳିବାରେ ନାରୀମାନଙ୍କର ଅତୁଳନୀୟ ଭୂମିକା ରହିଛି। କଳା, ସାହିତ୍ୟ, ସଙ୍ଗୀତ, ସାମରିକ ବିଭବ ଆଦି ବହୁବିଧ କ୍ଷେତ୍ରରେ ଏକଦା ଓଡ଼ିଶା ସାରା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ଲାଭ କରି ଆସିଥିଲା। ଉତ୍କଳର ପାଇକବୀରଙ୍କ ଅପୂର୍ବ ସମର କଳାକୌଶଳ ଶତ୍ରୁ ହୃଦୟରେ କମ୍ପନ ସୃଷ୍ଟି କରିଥିଲା। କଳିଙ୍ଗର ପାଇକମାନଙ୍କୁ ବୀର ଓ ସାହସୀ ଭାବେ ଗଢ଼ି ତୋଳିବାରେ ବୀରାଙ୍ଗନା ନାରୀମାନଙ୍କ ଉତ୍ସାହ ଓ ପ୍ରେରଣା ଅବଶ୍ୟ ସ୍ୱୀକାର୍ଯ୍ୟ।
ପାଇକବଧୂର ଉଦବୋଧନ ଶୀର୍ଷକ କବିତାରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଉତ୍କଳର ବୀର୍ଯ୍ୟବତୀ ପାଇକ ରମଣୀର ଅନନ୍ୟ ତ୍ୟାଗ ଓ ଅଖଣ୍ଡ ସାହସ ଓ ଅପୂର୍ବ ଦେଶପ୍ରୀତିର ଜୟଗାନ କରିଛନ୍ତି। ନବବିବାହିତା ପାଇକ କିଶୋରୀ ସ୍ୱାମୀଙ୍କୁ ଯୁଦ୍ଧଭୂମିକୁ ପଠାଇବା ପାଇଁ ନିଜ ହାତରେ ତାଙ୍କୁ ଯୁଦ୍ଧବେଶରେ ସଜ୍ଜିତ କରୁଥିଲେ ଓ ରଣଶିଙ୍ଘା ବଜାଇ ସମର ପ୍ରାଙ୍ଗଣରେ ଛାଡ଼ିଦେଇ ଯାଉଥିଲେ। ବୀର ଦର୍ପରେ ଶତ୍ରୁ ବିନାଶ କରିବାକୁ ଶପଥ କରାଇ ହାତରେ ଧରାଇଦେଲା ଢାଲ ଓ ତରବାରୀ, କପାଳରେ ପିନ୍ଧାଇଦେଲା ବିଜୟ ସିନ୍ଦୂର। ପୃଷ୍ଠଦେଶରେ ବାନ୍ଧି ହେଉଥିଲା ସଶକ୍ତ ତୃଣୀର, ହାତରେ ଧନୁର୍ବାଣ ଧରି ବକ୍ଷ ଦେଶରେ ଲମ୍ବାଇ ହେଉଥିଲା ମନ୍ଦାରର ମାଳା। ଯୁଦ୍ଧବାଦ୍ୟର ତାଳେ ତାଳେ ସମର ସଙ୍ଗୀତ ଗାନ କରି ସ୍ୱାମୀ ଭରିଦେଉଥିଲା ଗଭୀର ଆତ୍ମବିଶ୍ୱାସ ଓ ଅଖଣ୍ଡ ସାହସ। ରଣକ୍ଷେତ୍ରକୁ ବିଦାୟ ଦେବା ପୂର୍ବରୁ ହୁଳହୁଳି ଦେଇ ବନ୍ଦାପନା କରୁଥିଲା ପ୍ରାଣପ୍ରିୟକୁ। ଜୀବନ ଓ ମୃତ୍ୟୁର କ୍ରୀଡ଼ାସ୍ଥଳୀ ସମରକ୍ଷେତ୍ରକୁ ଫଟାଇବାକୁ ପାଇକବଧୂର ଏକାଦୃଶ୍ୟ କାର୍ଯ୍ୟଧାନ କବିଙ୍କୁ ବିସ୍ମିତ କରିଛି। ଯୁଦ୍ଧକ୍ଷେତ୍ରର ବିଭୀଷିକା ମଧ୍ୟକୁ ଲମ୍ଫ ଦେଇ ଶତ୍ରୁ ବିନାଶ କରିବାକୁ ପାଇକବଧୂ ମନରେ ଉତ୍ସାହ ପ୍ରେରଣା କରିଦେଉଥିଲା ବୀରବାଳା ପାଇକ ରମଣୀ। କିଶୋରୀ ବଧୂଠାରୁ ବିଦାୟ ନେଲାବେଳେ ପାଇକବଧୂ ହୁଏତ ଚିନ୍ତା କରି ପାରୁଥାଏ ଯେ ସେହି ବିଦାୟ ହୋଇପାରେ ଚିରବିଦାୟ ଓ ସେହି ଦେଖା ଶେଷ ଦେଖା ହୋଇପାରେ। ପ୍ରାଣପ୍ରିୟ ମନର ଭାବନାକୁ ପାଇକବଧୂ ଅନୁଭବ କରି ଦୃପ୍ତ କଣ୍ଠରେ ତାକୁ ଶୁଣାଏ ସମର ସଙ୍ଗୀତ। ପତ୍ନୀଠାରୁ ପ୍ରେରଣାର ଅଗ୍ନିବର୍ଷୀ ପାଇକବଧୂ ବାହୁରେ ଭରିଦିଏ ଶତସିଂହର ବଳ, ହୃଦୟରେ ଭରିଦିଏ ଅଖଣ୍ଡ ସାହସ, ରକ୍ତରେ ଭରିଦିଏ ଅନଳର ତେଜ। କବିଙ୍କ ଭାଷାରେ। ଯିବା ପାଇଁ ହବ ରଣପ୍ରାଙ୍ଗଣେ, ଯିବା ପାଇଁ ହେବ ବୀର, ମାରିବାକୁ ହେବ ଲକ୍ଷ ସହିନୀ ଫୋପାଡ଼ି ଲକ୍ଷ ତୀର, ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ। ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ସୀମାନ୍ତରେ ଶତ୍ରୁର ରଣହୁଙ୍କାର ଶୁଭା ପାଉଥିବା ବେଳେ ପ୍ରିୟାର ସ୍ନିଗ୍ଧ ସାନ୍ନିଧ୍ୟ ଓ ନିବିଡ଼ ବାହୁବନ୍ଧନରେ ବିଳାସର ସ୍ୱପ୍ନ ଦେଖିବା ଯେ ଖଣ୍ଡାୟତ ବୀର ପକ୍ଷରେ କାପୁରୁଷତାର ପରିଚୟ। କାରଣ ଖଣ୍ଡାଧର ପାଇକ ବୀର ହସ୍ତରେ କେବଳ ଉନ୍ମୁକ୍ତ କରବାଳ ହିଁ ଶୋଭାପାଏ। ଶତ୍ରୁ ରକ୍ତରଞ୍ଜିତ ରଣବିଜୟୀ ତୀକ୍ଷ୍ଣ ତରବାରୀକୁ ସ୍ୱାମୀ ହାତରେ ଦେଖିଲେ ପାଇକ ରମଣୀ ପାଇଯାଏ ପ୍ରାଣପ୍ରିୟର ପୌରୁଷତ୍ୱର ପରିଚୟ। ହୃଦୟ ତା'ର ଗର୍ବ ଓ ଗୌରବରେ ଉତ୍ଫୁଲ୍ଲିତ ହୋଇଉଠେ। ଶତ୍ରୁଧ୍ୱଂସୀ ବିଜୟୀ ବୀର ସ୍ୱାମୀର ଗର୍ବୋନ୍ନତ ବକ୍ଷ ଦେଖିଲେ ପାଇକବଧୂ ହୃଦୟରେ ସୃଷ୍ଟି ହୁଏ ଅପୂର୍ବ ପୁଲକ। ତେଣୁ ହୃଦୟରେ ଅନଳର ତେଜ ଓ ବାହୁରେ ଶତସିଂହର ବଳ ନେଇ ସମରକ୍ଷେତ୍ର ଆଡ଼େ ଉଭା ଦେବାପାଇଁ ପ୍ରିୟ କାନରେ ବୀରବାଣୀ ଶୁଣାଏ ପ୍ରାଣପ୍ରିୟା ପତ୍ନୀ। ମାତୃଭୂମିର ସମ୍ମାନ ରକ୍ଷାପାଇଁ ହସି ହସି ରଣଭୂମିରେ ଜୀବନ ଉତ୍ସର୍ଗ କରିବା ପାଇଁ ଖଣ୍ଡାୟତ କୁଳର ସୁଯୋଗ୍ୟ ଦାୟାଦ ଜନ୍ମ ନିଏ। ଶତ୍ରୁ ସଂହାର କରି ହାତରେ ବିଜୟ ବୈଜୟନ୍ତୀ ଉଡ଼ାଇ ବୀର ଦର୍ପରେ ସଂଗ୍ରାମ ଭୂମିରୁ ଲେଉଟି ଆସୁଥିବା ସ୍ୱାମୀକୁ ଦେଖିଲେ ପାଇକ ରମଣୀର ହୃଦୟ ଗର୍ବରେ ଉଲ୍ଲସିତ ହୋଇଉଠେ। ବିଜୟୀ ବୀର ସ୍ୱାମୀର ପଦବନ୍ଦନା କରିବାକୁ ଅର୍ଘ୍ୟଥାଳି ଧରି କୁଟୀର ଦ୍ୱାରଦେଶରେ ସ୍ନେହ ସୋହାଗିନୀ ପାଇକବଧୂ ଅପେକ୍ଷା ରହିବ ବୋଲି କହି ପ୍ରାଣପ୍ରିୟକୁ ରଣକ୍ଷେତ୍ରରେ ଯିବାପାଇଁ ପ୍ରେରଣା ପ୍ରଦାନ କରେ ପାଇକବଧୂ। ପ୍ରାଣପ୍ରିୟର ପ୍ରେରଣାଭରା ବାଣୀ ପାଇକ କବିର ହୃଦୟରେ ମାତୃଭୂମି ପ୍ରୀତିକୁ ବହୁଗୁଣିତ କରେ। ଅଖଣ୍ଡ ସାହସ ଓ ଅପୂର୍ବ ବୀରତ୍ୱରେ ସେ ଶତ୍ରୁ ରକ୍ତରେ ହୁରି ଖେଳିବାକୁ ପ୍ରତିଜ୍ଞାବଦ୍ଧ ହୋଇଛି। ବାସ୍ତବିକ ଯୁଗେ ଯୁଗେ ନାରୀ ହିଁ ପ୍ରଣୟର ଦାୟିନୀ, ଏହି ଉକ୍ତିର ଯଥାର୍ଥତା କବିତାରେ ପ୍ରତିପାଦିତ ହୋଇଛି। ବୁଝିହେଲା?